ଭୂମି, ତୁ ମୋତେ ମିଛ କହିଛୁ, ମୋତେ ଧୋକା ଦେଇଛୁ। ତୁ ପ୍ରେଗନେଣ୍ଟ ଥାଇକି ତୁ ମୋତେ ଲୁଚେଇଛୁ। କ'ଣ ପାଇଁ ଭୂମି, କ'ଣ ପାଇଁ ମୋତେ ମିଛ କହିଥିଲୁ? ମୋ ପ୍ରଶ୍ନର ଉତ୍ତର ଦେ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ପିଲାକୁ ନେଇକି ଚାଲି ଯାଉଛି।
ନାଇଁ, ମୁଁ ତମ ଗୋଡ଼ ଧରୁଛି, ମୋ ସିଦ୍ଧିକୁ ମତେ ଫେରେଇ ଦିଅ ଜୟ, ପ୍ଲିଜ। ମୁଁ ତମ ଗୋଡ଼ ଧରୁଛି ଜୟ, ପ୍ଲିଜ। ସିଦ୍ଧି।
ତୋ ଛୁଆ ନୁହଁ, ଏ ପିଲା ମୋର ବି, ଏ ପିଲା ଉପରେ ମୋର ବି ଅଧିକାର ଅଛି। ତୁ ଚାହିଁଲେ ବି ମୋତେ ଅଟକେଇ ପାରିବୁନି। ମୁଁ ଆକୁ ନେଇ ଏଇଠୁ ଚାଲିଯିବି।
ସିଦ୍ଧି, ପ୍ଲିଜ ଜୟ, ପ୍ଲିଜ। ସିଦ୍ଧି। ଜୟଙ୍କ ଚେହେରା ପୁଣି ଥରେ ମୋ ଆଖି ସାମ୍ନାକୁ ଚାଲି ଆସିଲା। ହେ ଭଗବାନ, ଏ ସ୍ୱପ୍ନ ଯଦି ସ୍ୱପ୍ନ ଥିଲା ତାହେଲେ ସ୍ୱପ୍ନ ତ ସତ ନ ହଉ। ଜୟ, ମୁଁ ଚାହେଁ ତମେ ଯୋଉଠି ବି ଥାଅ ଖୁସିରେ ରୁହ, କିନ୍ତୁ ତମ ସାଙ୍ଗରେ ଏ ଜନ୍ମରେ ମୋର ଆଉ ସାମ୍ନା ନ ହଉ। ଯୋଉ ଶପଥକୁ ତମେ ଭାଙ୍ଗିଥିଲ, ଯୋଉ ଭରସା ଆଉ ବିଶ୍ୱାସର ତମେ ତଣ୍ଟି ଚିପି ଦେଇଥିଲ, ତାକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ଭୂମି, କେତେ ଦିନ ଏ ସତ କଥାକୁ ତୁ ଲୁଚେଇ ରଖିପାରିବୁ? ସତ କେବେ ଲୁଚି ରହେ ନା ଭୂମି। ଆଉ ଯାହା ପାଇଁ ତୁ ଏ ସତ କଥା ଲୁଚଉଛୁ, ଯଦି ଏ ସତ କଥା ସେ ଜାଣିଦିଏ ତାହେଲେ ତୁ ଅନୁମାନ କରିପାରୁଛୁ ତ କ'ଣ ହବ? ତୁ ଭୁଲି ଯା ନା ଯେ ସିଦ୍ଧି ଖାଲି ତୋର ନୁହଁ, ତା ଦେହରେ ଜୟଙ୍କର ବି ଅଂଶ ଅଛି। ସେଇ ଜୟ ଯାହାକୁ ତୁ ଘୃଣା କରୁଛୁ। ନାଇଁ, ସିଦ୍ଧି କେବଳ ମୋର, ଆଉ ତା ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାର ବି ନୁହଁ, ଜୟଙ୍କର ବି ନୁହଁ। ମନେ ରଖ ଭୂମି, ଯୋଉଦିନ ସିଦ୍ଧି ଏ ବିଷୟରେ ଜାଣିବ ନା, ସେଦିନ ସିଏ ତତେ ଛାଡ଼ି ଚାଲିଯିବ, ଯେମିତି ତୁ ଜୟଙ୍କୁ ଛାଡ଼ି ଚାଲି ଆସିଥିଲୁ। ଆଉ ସିଦ୍ଧି ସବୁ ସତ କଥା ଜାଣି ସାରିଲା ପରେ ତତେ ଘୃଣା କରିବ। ନାଇଁ ନାଇଁ, ସେମିତି କେବେ ବି ହବନି, କେବେ ବି ନୁହଁ। ସିଦ୍ଧି ମତେ କେବେ ବି ଘୃଣା କରିପାରିବନି, କେବେ ବି ନୁହଁ। ମୁଁ ଏମିତି କେବେ ବି ହେବାକୁ ଦେବିନି। ମୋ ସିଦ୍ଧି ମତେ ବହୁତ ଭଲ ପାଇବ। ହଁ, ସେ ମତେ କେବେ ବି ଘୃଣା କରିବନି, କେବେ ବି ନୁହଁ।
ମାମା।
ସିଦ୍ଧି, ସିଦ୍ଧି, ତୁ ଉଠିଗଲୁ? ଆରେ ସକାଳ ଏଯାଏ ହେଇନି, ସକାଳ ହେବା ପାଇଁ ବହୁତ ରାତି ବାକି ଅଛି। ତୁ ଶୋଇପଡ଼ିଲୁ ମାମା ଆମର। ନା, ଜୟଙ୍କ ସାଙ୍ଗରେ ମୋର ଆଉ ମୋ ଝିଅର କୌଣସି ସମ୍ପର୍କ ନାହିଁ। ଜୟ ଆମ ପାଇଁ କେହି ନୁହଁ, କେବଳ ଜଣେ ଅଜଣା ମଣିଷ। ହଁ, ଅଜଣା ମଣିଷ ସିଏ ଆମ ପାଇଁ।
ବାସ୍ କାକା, ବାସ୍, ଆଉ କୁହନି, ବହୁତ କହିଲ। Thank you.
କାକା, ମାଟି ଟାଣ ହେଲେ ସେଥିରେ ମୂର୍ତ୍ତି ତିଆରି ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଋଷି ପାଇଁ ମୁଁ କେବେ ବି ଟାଣ ହେଇପାରିବିନି। ତାହେଲେ ଘରେ ମୁଁ ଅନ୍ୟ ସମସ୍ତଙ୍କୁ କ'ଣ ପାଇଁ ରଖିଛି? କ'ଣ ଚୁଲବୁଲି, ଋଷିର ଯତ୍ନ ତମେ ନେଇପାରିବନି? ଯଦି ତାର ଯତ୍ନ ନେଇପାରିବନି ତାହେଲେ ଏ ଘରେ ରହିବ କ'ଣ ପାଇଁ?
କାକା, କ୍ଷୀର। କାକା, ଆପଣ କାନ୍ଦୁଥିଲେ?
ନାଇଁ ମ୍ୟାଡ଼ାମ, କାନ୍ଦିବି କାହିଁକି? ଏ ଆଖିରେ ଗୋଟେ କ'ଣ ପଡ଼ିଗଲା ତ।
କାକା, ତମେ ହେଉଛ ଏ ଘରର ବଡ଼, ତମ ପାଟିରୁ ଏମିତି ମିଛ କଥା ମୋତେ କାହିଁ ଠିକ୍ ଲାଗୁନି।
ନାଇଁ ମ୍ୟାଡ଼ାମ, ସେମିତି କିଛି ବି ହେଇନି, ମୁଁ ତ ଖାଲି।
ପୁଣି ମିଛ। କାକା, ମୁଁ ତମକୁ ଭଲ ଭାବରେ ଜାଣିଛି, ତମେ ଏ ଘରର ସବୁବେଳେ ଭଲ ଚାହିଁଛ, ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଛ। ତମେ ମୋତେ କିଛି କୁହ କି ନ କୁହ, ମୁଁ କିନ୍ତୁ ସବୁ ଜାଣିଛି। ଏ ଘରେ କ'ଣ ସବୁ ଘଟୁଛି ତା ଖବର ମୋ ପାଖରେ ଅଛି।
ମ୍ୟାଡ଼ାମ, ସେମିତି କିଛି ବି ହେଇନି। ଆପଣ କାହିଁକି ଛୋଟ ଛୋଟ କଥାକୁ ଧରୁଛନ୍ତି କହିଲେ? ମୋତେ କୌଣସି କଥା ବାଧିନି କି କିଛି ବି ମୋତେ ଖରାପ ଲାଗିନି।
ମୁଁ ସାଙ୍ଗେ ସାଙ୍ଗେ ଜୟକୁ ଏବେ ଯାଇକିରି ପଚାରୁଛି ସେ କାହିଁକି ତମ ସହିତ ଏମିତି ବ୍ୟବହାର କଲା। This is too much. ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଜୟ ବାବାଙ୍କୁ କିଛି ବି ପଚାରନ୍ତୁନି।
କାହିଁ କହିବିନି, କାହିଁକି କହିବିନି କାକା? ତମେ ତାକୁ ଛୋଟରୁ ବଡ଼ କରିଛ, ତା ହାତ ଧରି ତାକୁ ଚାଲିବା ଶିଖେଇଛ। ମୁଁ ମା ହେଇ ଯେତିକି ସମୟ ତାକୁ ଦେଇନି, ତମେ ଯଥେଷ୍ଟ ସମୟ ଆଉ ଶ୍ରଦ୍ଧା ସ୍ନେହ ଦେଇ ତାକୁ ବଡ଼ କରିଛ। ମୋଠୁ ବେଶୀ ଅଧିକାର ଜୟ ଉପରେ ତମର। କାକା, ମତେ ଚୁଲବୁଲି ଏ ଘରେ କ'ଣ ସବୁ ଘଟୁଛି ସବୁ କହିସାରିଛି।
ମ୍ୟାଡ଼ାମ, ଏଥିରେ ଜୟ ବାବାଙ୍କର କିଛି ବି ଦୋଷ ନାହିଁ। ଥରେ ତାଙ୍କ ଜାଗାକୁ ଆସି ଚିନ୍ତା କରନ୍ତୁ ତ, କେତେ କେତେ ଝଡ଼ ତାଙ୍କ ଜୀବନରେ ଆସୁଛି, କେମିତି ଅଛନ୍ତି ସେ, କେତେ କେତେ ଘଟଣା ଏ ବୁଢ଼ା ଆଖି ଦିଟା ସବୁ ଦେଖିଛି। ମୁଁ ଜାଣିଛି ଜୟ ବାବା ଏତେ ଖରାପ ନୁହନ୍ତି। ମୁଁ ଯେଉଁ ଜୟ ବାବାଙ୍କୁ ପିଲାବେଳୁ ପାଳି ପୋଷି ବଡ଼ କରି ଆଣିଥିଲି, ସେ ଜୟ ବାବା ଏ ଜୟ ବାବା ନୁହନ୍ତି। ତାଙ୍କ ମନ ଭିତରେ ଆଉ ଗୋଟେ ଜୟ ବାବା ବସା ବାନ୍ଧି ଅଛନ୍ତି। ଜୟ ବାବାଙ୍କ ହୃଦୟଟା ପଥର ହେଇଯାଇଛି ମ୍ୟାଡ଼ାମ, କିନ୍ତୁ ପଥରକୁ ବି ତରଳେଇ ହବ, କିନ୍ତୁ ଜୟ ବାବାଙ୍କୁ ନୁହଁ। ଏ ଜୟ ବାବା ଆଉ କେବେ ବଦଳିବେ? ତାଙ୍କ ଭିତରେ ଥିବା ସେ ଜୟ ବାବାକୁ ସେ ମାରିଦେଇ ସାରିଛନ୍ତି।
କାକା, ମୁଁ ଆଜି ଗର୍ବ ଅନୁଭବ କରୁଛି, ମୋ ଜୟକୁ ତମେ ପାଳି ପୋଷି ବଡ଼ କରିଛ। ଜୟ ଆପଣଙ୍କୁ ଖରାପ ବ୍ୟବହାର କରି ସେ ଜାଣିପାରିନି ସେ କେତେ ବଡ଼ ଭୁଲ କରିଛି, ତାକୁ ଜଣେଇ ଦେବା ଦରକାର।
ନାଇଁ ମ୍ୟାଡ଼ାମ, ଘା ଶୁଖିବାକୁ ଚାହୁଁଥିଲେ ତାକୁ ଛାଡ଼ିଦେବା ଦରକାର। ତାକୁ ଖୋଳିଲେ ସେ ଆହୁରି ବଡ଼ ହବ। ସବୁକିଛି ସମୟ ହାତରେ ଛାଡ଼ିଦେବା ଦରକାର, ସବୁ ଆପେ ଆପେ ଠିକ୍ ହେଇଯିବ। ଆପଣ ଖାଲି ଏତିକି ଭରସା ରଖନ୍ତୁ।
ତମେ ଠିକ୍ କହିଛ କାକା, ସମୟ ହିଁ ହେଉଛି ମୋ ଜୟ ଜୀବନର ଔଷଧ। ସେ ସମୟ ହିଁ ସବୁକିଛି ଠିକ୍ କରିବ। ମୁଁ ଆସୁଛି।
କେବେ ବି ଲୁଚି ରହେ ନା ଜୟ। ତମେ ମତେ ଦେଇଥିବା ବଚନକୁ ଭାଙ୍ଗି ସାରିଛ। ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ। ଜଣେ ସ୍ୱାମୀ ତା ସ୍ତ୍ରୀକୁ ସତ କଥା ଲୁଚେଇଛି, ଆଉ ସ୍ତ୍ରୀ କେମିତି ଶାନ୍ତିରେ ଶୋଇପାରିବ?
ଆରେ କ'ଣଟା ମୁଁ ଲୁଚେଇଛି? କୋଉ ସତ କଥାଟା ଲୁଚେଇଛି?
ସେଇ କଥା ଯୋଉଟା କେବଳ ତମେ ରାଗିଣୀକୁ କହିଛ। ମୁଁ ଏ କଥା ବି ଜାଣିଛି ଯେ ରାଗିଣୀ ମା ହବାକୁ ଯାଉଛନ୍ତି। ମୁଁ ଠିକ କହୁଛି ନା ଜୟ? କୁହ ମତେ, ମୁଁ ଠିକ କହୁଛି ନା?
କ'ଣ ପାଇଁ ତୁ ମୋ ସାଙ୍ଗରେ ଏମିତି କଲୁ? Why? ଆଜି ବି ତୋ ଚେହେରା ଯେତେବେଳେ ମୋ ଆଖି ସାମ୍ନାକୁ ଆସୁଛି, ମୋତେ ବହୁତ କଷ୍ଟ ହେଉଛି। ମୋତେ ଏମିତି ଲାଗୁଛି ଯେମିତି ମୋ ଜୀବନର ତୁ ହେଉଛୁ ସବୁଠୁ ବଡ଼ ଭୁଲ। ୟେସ୍, ତତେ ଭଲ ପାଇବା ମୋ ପାଇଁ ଥିଲା ଗୋଟେ ଭୁଲ। ତତେ ନିଜର ବୋଲି ଭାବିବା ମୋ ପାଇଁ ଥିଲା ଗୋଟେ ବଡ଼ ଭୁଲ। ତତେ ଜୀବନ ସାଥୀ ବୋଲି ଭାବିକି ସାରା ଜୀବନ ତୋ ସହିତ ବିତେଇବା ଥିଲା ମୋ ପାଇଁ ଗୋଟେ ବଡ଼ ଭୁଲ। ଭୁଲ, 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 ବହୁତ ବଡ଼ ଭୁଲ। ତୁ ମୋ ଜୀବନରୁ ଯାଇସାରିଛୁ, ଖାଲି ମୋ ଜୀବନରୁ ନୁହେଁ, ମୋ ମନ ଭିତରୁ ବି। ଏବେ ନା ତୋ ଜୀବନ ସହିତ ମୋର କୌଣସି ସମ୍ପର୍କ ଅଛି, ନା ତୋ ମନ ସାଙ୍ଗରେ। ୟେସ୍, ସେଇଥିପାଇଁ ତ ଜୟ ପଟ୍ଟନାୟକ ତା ଅତୀତକୁ ଫେରିଯାଇଛି, ପୁଣି ଥରେ ନିଜକୁ ନଷ୍ଟ କରୁଛି। ଆଉ ଦେଖୁଛି କେଉଁ ସମୟ ତା ଜୀବନରେ ଭଲ ଥିଲା, ତୁ ଥିବା ସମୟ ନା ତୁ ନଥିବା ସମୟ। ତୁ ଯେମିତି ମୋତେ ବେସାହାରା କରି ଚାଲି ଯାଇଛୁ, ଠିକ୍ ସେମିତି ତୁ ବି ବେସାହାରା ହେଇଯିବୁ। ମୋତେ ଯେମିତି ଏଠି କଷ୍ଟ ମିଳୁଛି, I M sure ତୁ ଯୋଉଠି ଥାନା କାହିଁକି ତତେ ବି ସେମିତି କଷ୍ଟ ହେଉଥିବ। ତୁ କେବେ ବି ସୁଖରେ ରହିପାରିବୁନି, କେବେ ବି ଶାନ୍ତିରେ ରହିପାରିବୁନି। ଆଉ ଗୋଟେ କଥା ଭୂମି, ମୋ ମନ ଭିତରେ ତୋ ପାଇଁ ଥିବା ଏ ଘୃଣାକୁ ମୁଁ କେବେ ବି ମରିବାକୁ ଦେବିନି, କେବେ ନୁହଁ।
ଫୁଲ ତ ନାହିଁ, ଫୁଲ ତୋଳିବାକୁ ପଡ଼ିବ।
ଏ କ'ଣ ସମ୍ଭାଳିକି?
ଚନ୍ଦନ, ତମେ?
ହଁ ମୁଁ। କିନ୍ତୁ ତମେ ଏ କ'ଣ କରୁଥିଲ? ହଁ, ଏତେ କେୟାରଲେସ୍ ହେଲେ ଚଳିବ? ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି, ତମେ ତଳେ ପଡ଼ିଯାଇଥାନ୍ତ ତାହେଲେ?
ତାହେଲେ ତ ଆଜି ଏ ଭୂମି ପୁରା ଯାଇଥାନ୍ତା।
ପ୍ଲିଜ୍ ଭୂମି, ଷ୍ଟପ୍ ଇଟ୍, ଏସବୁ କଥା କୁହନି।
ଯାହା ହଉ, ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ ଆଉ ମୋ ରକ୍ଷାକର୍ତ୍ତା ସାଜି ମୋତେ ବଞ୍ଚେଇଦେଲ।
ଭୂମି, ସେସବୁ ଠିକ୍ ଅଛି ଯେ, କିନ୍ତୁ ତମର ଏସବୁ କରିବା କ'ଣ ଦରକାର? ଘରେ ତ ବହୁତ ଜଣ ଅଛନ୍ତି ନା, କାହାକୁ କହିଦେଇଥିଲେ କରିଦେଇଥାନ୍ତେ।
ଆରେ, ପୂଜା ପାଇଁ ଦିଟା ଫୁଲ ଦରକାର, ଆଉ ତା ପାଇଁ ବି ମୁଁ ଅନ୍ୟ କାହାର ସାହାଯ୍ୟ ମାଗିବି?
ଆରେ ଚନ୍ଦନ, ତୁ କେତେବେଳେ ଆସିଲୁ?
ଭାଇ, ଜଷ୍ଟ ଆସି ପହଞ୍ଚିଲି। କେମିତି ଅଛନ୍ତି ଆପଣ? ହଁ,
ଆଗ ତୁ କହ, ତୁ କେମିତି ଅଛୁ?
ଆପଣଙ୍କ ଆଶୀର୍ବାଦରୁ ମୁଁ ଏକଦମ ବଢ଼ିଆ ଅଛି।
ଜିନିଷ ସବୁ ବାହାର କରିଦେଇଛି ସାର୍।
ଆଚ୍ଛା, ସମସ୍ତଙ୍କୁ ହେଇଗଲା ତ? I mean ବାଣ୍ଟିଦେଲୁ ସମସ୍ତଙ୍କୁ? ଠିକ୍ ଅଛି, ଯା।
ଆରେ ସମସ୍ତଙ୍କ ପାଇଁ ସବୁ ଜିନିଷ ଆଣିଲୁ, ଏଥର କହ ତୋ ମା ପାଇଁ କ'ଣ ଆଣିଛୁ? ହଁ।
ମା, ଆପଣଙ୍କୁ ପୁଣି କ'ଣ ଦରକାର କହିଲେ? ସବୁ କିଛି ତ ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ପୁଣି କ'ଣ ଅଭାବ? ମୁଁ ଆପଣଙ୍କ ପାଇଁ ଆଣିଥାନ୍ତି। ହଁ।
ଆରେ ଗୋଟେ କଥା ମୁଁ ବୁଝିପାରୁନି, ତୁ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଲୁ, ସମସ୍ତେ ଗିଫ୍ଟ ପାଇକି ବହୁତ ଖୁସି ବି ହେଲେ। ମୁଁ ତୋର ମା, ମୋତେ ଗିଫ୍ଟ ଦେବା ପାଇଁ ତୋର ଏତେ କଞ୍ଜୁସି କାହିଁକି ରେ?
ହୁଁ, ଆଣ୍ଟି ଏକଦମ ଠିକ କଥା କହିଛନ୍ତି, କିଛି ତ ଗିଫ୍ଟ ଆଣିବା ଉଚିତ ଥିଲା।
ମା, ମୁଁ ତମ ପାଇଁ ଏମିତି ଗୋଟେ ଗିଫ୍ଟ ଆଣିଛି ଯେ ତମେ ଦେଖିଲେ ଏକଦମ ଖୁସି ହେଇଯିବ।
ଆଚ୍ଛା, ତାହେଲେ ଦେ। ଆରେ କାଇଁ ଗିଫ୍ଟ କାଇଁ?
ଏଇ ପରା ତମ ଆଖି ସାମ୍ନାରେ ଏତେ ବଡ଼ ଗିଫ୍ଟଟା ଅଛି, ତମେ ଦେଖିପାରୁନ? ତମ ପାଇଁ ମୁଁ ହିଁ ତ ସବୁଠୁ ମୂଲ୍ୟବାନ ଗିଫ୍ଟ, ତମ ଚନ୍ଦନ।
ପାଗଳା
ହଁ, ତମକୁ ଆଉ ମୁଁ କ'ଣ ଦେଇପାରିବି? ତମ ପାଇଁ ତ ମୁଁ ଆଜି ନିଜେ ଆସିଛି, ଆଉ ମୋଠୁ ଭଲ ଗିଫ୍ଟ ତମ ପାଇଁ କ'ଣ ହେଇପାରେ? ହଁ।
ହଁ ଆଣ୍ଟି, ଚନ୍ଦନ ଏକଦମ ଠିକ କଥା କହିଛନ୍ତି।
ହଁ, ଠିକ କହୁଛି ଯେ, ତୁ ତ ତୋ କାମରେ ବ୍ୟସ୍ତ। ତତେ ଦେଖିବାକୁ ମୋର ଏଇ ଦିଟା ଆଖି ସବୁବେଳେ ଚାହିଁ ବସିଥାଏ। ଜାଣିଛୁ, ତତେ ନ ଦେଖିଲେ ମୋତେ ଭାରି ଏକା ଲାଗେ, ଭାରି ଏକା ଲାଗେ।
ଏକା ଏକା ଲାଗେ? ଆରେ ତମେ ଏକା କେତେବେଳେ ରହୁଛ? ତମ ସାଙ୍ଗରେ ପରା ଭୂମି ରହୁଛନ୍ତି। ହଁ, ତା ଛଡ଼ା ମା, ଏତେ ଦୂରରୁ ମୁଁ ତମକୁ ଦେଖା କରିବାକୁ ଆସିଛି, ତମେ କ'ଣ ଏମିତି ମୋତେ ଲୁହରେ ସ୍ୱାଗତ କରିବ? ପୋଛ, ଲୁହ ପୋଛ।
ଛାଡ଼ ମୋତେ। ତୁ କହିଲୁ, ତୁ ଏଠି ରହିବୁ ତ ନା ପୁଣି ତୋ କାମ ପଛରେ ଦୌଡ଼ିବୁ? କହ।
କାମ ତ ଅଛି।
ହାଇ ଚନ୍ଦୁ।
ସିଧୁ, ହାଏ ସିଧୁ।
ଆରେ ଆରେ ବାସ୍, ସେତିକି ଥାଉ, ବେଶୀ ବୁଲିଲେ ମୁଣ୍ଡ ବୁଲେଇବ ତାର। ଛାଡ଼ ତାକୁ।
କିରେ ଦୁଷ୍ଟ, ମୁଁ ତୋତେ କେତେ ଥର କହିଛି, କେତେ ଥର କହିଛି ମୋତେ ସେ ଚନ୍ଦୁ ଫନ୍ଦୁ ଡାକିବୁନି ବୋଲି। ହଁ, ମୋ ନାଁ ହେଉଛି ଚନ୍ଦନ, ଚନ୍ଦନ, ଆଉ ଚନ୍ଦନ ସବୁବେଳେ ବାସୁଥାଏ।
ବସେ ନା ଫସେ?
ହଁ।
ମତେ ଚନ୍ଦୁ ଡାକିବାକୁ ଭଲ ଲାଗେ, ମାନେ ମୁଁ ଡାକିବି। ତାହେଲେ ତମେ ମତେ ସିଦ୍ଧ କାହିଁ ଡାକୁଛ?
ହଁ, ମତେ ବି ସିଧୁ ଡାକିବାକୁ ଭଲ ଲାଗେ, ବସ୍ ମୁଁ ସିଧୁ ହିଁ ଡାକିବି। ସିଧୁ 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 ସିଧୁ, ଏ ଏ ଏ।
ସିଧୁ, ସିଧୁ। ଆଚ୍ଛା, ତୁ କହ, ତୁ କେମିତି ଅଛୁ?
ମୁଁ ପୁରା ମସ୍ତ ଅଛି।
ପୁରା ମସ୍ତ ଅଛୁ। ଆଚ୍ଛା, ସେ ଯୋଉ ଡ୍ୟାନ୍ସ ପ୍ରିପେୟାର କରୁଥିଲୁ, ଚାଲିଛି ତ ଡ୍ୟାନ୍ସ ପ୍ରାକ୍ଟିସ୍?
ଡ୍ୟାନ୍ସ ପ୍ରାକ୍ଟିସ୍ ପୁରା ମସ୍ତ ଚାଲିଛି। ଧେତ୍ତେରିକି।
ହଁ।
ମୁଁ ଗୋଟେ କଥା କହିବା ଭୁଲିଗଲି ମ।
କ'ଣ?
ସେ ଯୋଉ କମ୍ପିଟିସନ୍ ହେଇଥିଲା, ମୁଁ ସେଥିରେ ଫାର୍ଷ୍ଟ ହେଇଛି, ଫାର୍ଷ୍ଟ।
ହଁ। ହଁ, ଫାର୍ଷ୍ଟ? ଆରେ ବାह!
ୟେସ୍।
କଂଗ୍ରାଚୁଲେସନ।
ଏମିତି କହିଲେ ହବନି, ମତେ ଗୋଟେ ଗିଫ୍ଟ ଦରକାର।